ଆରେ ପାଣ୍ଡୁ ବାବୁ, ତମେ କାଣ କଲ? ମୁଁ ଯୋଉ 25 ବର୍ଷ ଶାସନ କରିଥିଲି, ତମେ ମୋ ଉଡ଼ାଜାହାଜ ନେଇ ବୁଲି ବୁଲି ମତେ ହରାଇ ଦେଲ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ନାଁ ଶିଶିର କୁମାର ସ୍ୱାଇଁ, ମୁଁ ଭୁବନେଶ୍ୱର ବାସିନ୍ଦା। ଭୁବନେଶ୍ୱରରେ ଆଜି ବହୁତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଆସିକି ବହୁତ ଖୁସି ଲାଗୁଛି, ଯେହେତୁ କି ବହୁତ ମାନେ 25 ବର୍ଷ ପରେ ବିଜେପି ଓଡ଼ିଶାରେ ଶାସନ କରିବାକୁ ଯାଉଛି। ଆମକୁ ବହୁତ ଖୁସି ଲାଗୁଛି। ମୁଁ ଆଉ ମୋ ସାଙ୍ଗ ମଧ୍ୟ ଏଠିକି ଆସିଛୁ। ଯେଉଁ 25 ବର୍ଷ ଶାସନ ଭିତରେ ଯେଉଁ ବିଜେଡ଼ି ସରକାର ଯେଉଁ ଭଳିଆ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କରିଥିଲା, ମାନେ ଆଜି ଲାଗୁଛି ଯେ ଧୀରେ ଧୀରେ ବୋଧେ ଏଇ ଓଡ଼ିଶା ଉପରେ କଳା ବାଦଲ ଓହରି ଯାଉଛି। ପୁଣି ପୂର୍ଣ୍ଣିମା ଆସିବ, ପୁଣି ଅମାବାସ୍ୟା ହଟିକି ପୁଣି ପୂର୍ଣ୍ଣିମା ଆସିବ।
ଆଚ୍ଛା, କ'ଣ କହିବେ, ନବୀନ ପଟ୍ଟନାୟକ ଆଉ ମୋଦିଙ୍କ ଭିତରୁ ଆପଣଙ୍କୁ କିଏ ଭଲ ଲାଗନ୍ତି?
ଦେଖନ୍ତୁ, ମୋଦି, ଯେହେତୁ କି ମୁଁ ବିଜେପି କର୍ମୀ, ମୋଦି ମୋତେ ମୋର ପସନ୍ଦ ହେଉଛି ମୋଦି। ଦେଖନ୍ତୁ, ଯେହେତୁ କି ମୋଦି ଆଉ ନବୀନଙ୍କ ବିଷୟରେ ଯେଉଁ ପଚାରିଲେ, ମୁଁ ପ୍ରଥମେ ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ମୁଁ କହିବି ମୋଦି, ନରେନ୍ଦ୍ର ମୋଦି ବହୁତ ଭଲ, କାରଣ ତାଙ୍କର ସୁଶାସନ, ସୁଦକ୍ଷ, ସୁପରିଚିତ ପାଇଁ ସେ ମାନେ ଦେଶ କ'ଣ ୱାର୍ଲଡ ପରିଚିତ।
ଆଚ୍ଛା, ଆପଣଙ୍କୁ ନବୀନ ଭଲ ଲାଗନ୍ତି?
ଯେହେତୁ କି ନବୀନଙ୍କର କିଛି ଜିନିଷ ଭଲ ଅଛି, କିଛି କଥାବାର୍ତ୍ତା ତାଙ୍କର ଭଲ ଅଛି। ଏବେ ଯେଉଁ 5 ବର୍ଷ ହେଲା, ଲାଗୁନାହିଁ ଯେ ନବୀନ ଆଉ ସେଇଭଳିଆ ପରିସ୍ଥିତିରେ ଅଛନ୍ତି।
ଭାଇ, ଆମେ ଗୋଟେ ଜିନିଷ ଆସିଲା ବେଳକୁ ଦେଖୁଥିଲି, ଆପଣ ନବୀନ ବାବୁଙ୍କର ମିମିକ୍ରି କରୁଥିଲେ। ଟିକେ ଆମକୁ ଟିକେ ଜଣେଇବେ କେମିତି କରୁଥିଲେ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଅଭିନନ୍ଦନ। ଏତେ ବର୍ଷ ପରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ହେଲି।
ନବୀନଙ୍କର ଯେଉଁ ମିମିକ୍ରି, ନବୀନ ଯେତେବେଳେ କହିଛନ୍ତି ଯେ ନବୀନଙ୍କ ବିକାଶ କରିନାହାନ୍ତି 25 ବର୍ଷ ଭିତରେ, ଆପଣ ଲାଗୁଛି?
ନାଇଁ, ଦେଖନ୍ତୁ, ବିକାଶ କାହିଁକି ଲାଗୁନାହିଁ ମୋତେ କାହିଁକି ସମସ୍ତଙ୍କୁ ପଚାରନ୍ତୁ, ଆପଣମାନେ ବି ମଧ୍ୟ ଜାଣିଥିବେ ବିକାଶ କାହିଁକି ଦେଖିଲା ଭଳିଆ ଲାଗୁନାହିଁ।
ବିକାଶ ଦେଖିଲା ବେଳକୁ 25 ବର୍ଷ ଶାସନ କଲେ।
ଦେଖନ୍ତୁ, 25 ବର୍ଷ ଶାସନ କଲେ ହୁଏତ ମାନେ ଆମେ ମୋ ଭଳିଆ କିଛି ଓଡ଼ିଶାବାସୀ ବୋଧେ ଆଖି ଖୋଲି ଯାଇଛି, ସେଥିପାଇଁ ଏ ବର୍ଷ ମାନେ ଏଥର ନବୀନଙ୍କୁ ଶାସନରୁ ଗାଦିଚ୍ୟୁତ କରାଗଲା।
ବିଜେଡି ତ ଏତେ ବର୍ଷ ଶାସନ କଲା, ପାଣ୍ଡିଆନ ତାଙ୍କ ସାଥିରେ ସାଥିରେ ଥିଲେ, କୌଣସି ନେତା ମନ୍ତ୍ରୀ କି ତାଙ୍କ ପାଖକୁ ଯିବା ପାଇଁ ଦଉନଥିଲେ, କିନ୍ତୁ ପାଖରେ ସବୁବେଳେ ପାଣ୍ଡିଆନ ତାଙ୍କ ପାଖରେ ଛାଇ ହେଇକି ରହୁଥିଲେ। କିନ୍ତୁ ପାଣ୍ଡିଆନକୁ ଆପଣ ନବୀନଙ୍କ ଭାଷାରେ କ'ଣ କହିବେ?
ନମସ୍କାର। ଆରେ ପାଣ୍ଡୁ ବାବୁ, ତମେ କାଣ କଲ? ମୁଁ